ଏବେ ପ୍ରାୟତଃ ସବୁ ଅଞ୍ଚଳରେ ଦେଖବାକେ ମିଳୁଛି କି ମରୁଡ଼ି ହେବା ଉପରେ ବସଲାନା, କେନ୍ ଅଞ୍ଚଳରେ ବି ପାଣି ନେଇନା, ଲୋକମାନେ ଚାଷ କରି ନି ପାରବାର୍। କିନ୍ତୁ ବହୁତ ଖୁସିର କଥା କି ଆମର କଳାହାଣ୍ଡିର ଯେନ୍ ଇନ୍ଦ୍ରାବତୀ ଡ୍ୟାମ୍ ଅଛି ମଙ୍ଗଳପୁରରେ, ସେନ ଗୋଟେ ଉଠା ଜଳସେଚନ ପ୍ରକଳ୍ପ ତିଆରି ହେଇଛେ ଆଉ ସେଥିରୁ କେନାଲରୁ ପାଣି ଛଡ଼ା ଯାଇଛେ। ତ ଯେନ୍ କେନାଲର ପାଣିକି ଧର୍ମଗଡ଼ ଅଞ୍ଚଳର କେତେଟା ପଞ୍ଚାୟତର ଲୋକମାନେ ପାଇପାରୁଛନ୍ ଆଉ ସେ ପାଣିରେ ସେମାନେ ଚାଷ କରିପାରୁଛନ୍। ତ ଆସୁନ୍ ଆମେ ସେ ଅଞ୍ଚଳକେ ଯିମା ଆଉ ସେନ ଯେନ୍ ଚାଷୀମାନେ ଅଛନ୍ ସେମାନଙ୍କନୁ ପଚରେଇକିନା ବୁଝମା ଏଇ କେନାଲ ବିଷୟରେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କ ନାଁଟା?
ମୋର ନାଁ ଖଗପତି ନାୟକ।
ଘର କେନ?
ବେହେରା ନନପାଣି।
ତ ଆଜ୍ଞା, ଆପଣଙ୍କର ଯେନ୍ ଇନ୍ଦ୍ରାବତୀ ଲିଫ୍ଟ କେନାଲଟା ଯେନ୍ ଅଛି ଆପଣଙ୍କର ଏରିଆରେ, ମାନେ ପାଣି ପାଉଛନ୍ ଲୋକମାନେ, ତ ସେ ଉପରେ ଆପଣ କାଣା କହିବେ? କାଣା କାଣା ସୁବିଧା ହେଇଛି ଏଇ କେନାଲ ହେଲା ପରେ?
ଦେଖୁନ୍, କେନାଲ ଯେନ୍ ଆସିଲା, ପ୍ରଥମ କଥା ତ କେନାଲ ଗୋଟେ ଆସିଲା, ଆମର ଲାଗି ସୁବିଧା ହେ। କେନାଲ ଆସିছে, ଯାହା ବି ହଉ କିଛି ମାତ୍ରାରେ କିଛି ଲୋକ ପାଣି ପାଇପାରୁଛନ୍। ଆରୁ ପାଣି କେନାଲ ଆସିଲା ବୋଲି କିଛି କିଛି ପାଣିରେ କିଛି ଲୋକ ଚାଷ କରୁଛନ୍।
କେନ୍ କେନ୍ ଅଞ୍ଚଳର ଲୋକ ପାଣି ପାଇପାରୁଛନ୍ ଆଜ୍ଞା?
ଏଇଟା ଆପଣଙ୍କର ଜୟନ୍ତପୁର, ବେହେରା, ଧରପୁର, ଗୁଡ଼ାଏ ପଞ୍ଚାୟତର ଲୋକ ପାଣି ପାଇପାରୁଛନ୍।
ପାଣି ପାଇପାରୁଛନ୍। ତ ଏଇ ପାଣି ମାନେ ବର୍ଷ ସାରା ଚାଲିଥିସି ଏମିତି?
ନାଇଁ ଆଜ୍ଞା, ଏଇଟା ତ ପ୍ରଥମ ବର୍ଷ ହେ। ତ ଏଇ ବର୍ଷ ଆଗା ପ୍ରଥମ କରି ଛଡ଼ା ହେଇଛେ ପାଣି।
ତ ଆଜ୍ଞା, ମାନେ ଆପଣ କହିଲେ କି ଏତ୍କି ଅଞ୍ଚଳର ଲୋକ ପାଇପାରୁଛନ୍ ବୋଲେ, ତ ଆର୍ କାଣା କଲେ ଇ ପାଣିଟା, ଇ କେନାଲ ପାଣିଟା ସବୁ ଅଞ୍ଚଳର ଲୋକ ପାଖକେ ଯିବା?
ପ୍ରଥମ କଥା ତ କେନାଲ ଯେନ୍ ପଏଣ୍ଟ ଯାକ ଦିଆହେଲା, ପଏଣ୍ଟ ଦେବାରେ ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥା ହେଇଛେ, ଯାହାଫଳରେ 50% ଲୋକ ଚାଷ ଜମିରେ ପାଣି ପାଇପାରିଲା ବେଳକେ 50% ଚାଷୀ ପାଣି ନେଇ ପାଇପାରବାର୍। ତାର୍ ଲାଗି ଲୋକ ନେଇ ନଥିଲା, ଅସୁବିଧା ଭୋଗୁଛନ୍। ଆର୍ ସେ ପଏଣ୍ଟ ମାନେ ଯଦି ଠିକ୍ ହିସାବେ ଦିଆଯିବା ବେଲେ ଗୁଡ଼ାଏ ଚାଷୀ ଉପକୃତ ହେଇପାରିବେ।
ତ ଆଜ୍ଞା, ଏଇ ଯେନ୍ କେନାଲ ପାଣିଟା ଆସୁଛି, ଏଇଟା ମାନେ ଏଣ୍ଡିଂ ପଏଣ୍ଟଟା ଆପଣଙ୍କର ଗାଁରେ ଅଛି?
ଆଜ୍ଞା।
ତ ଇନୁ କେନ୍ ହିସାବରେ ପାଣି ଆସୁଛି ଟିକେ କହିବେ ଆମକେ?
ଇନୁ ଆଜ୍ଞା ମଟର ଲଗା ହେଇଛେ, ପାଇପ୍ ପୋତିଛନ୍, ବଡ଼ ବଡ଼ ନଳା ପୋତା ହେଇଛେ। ସେ ନଳା ମାଧ୍ୟମରେ ତାର୍ ସାହାଯ୍ୟରେ ଯେନ୍ ମଟର ଯାକ ଦିଆ ହେଇ ଲଗା ହେଇଛେ, ସେ ମଟର ହିସାବରେ ଏକା ପାଣିଟା ଫିକୁଛେ।
ତ ଏତ୍କି ଗୋଟେ ପଞ୍ଚାୟତର ଲୋକମାନେ ଇ ପାଣି ପାଇପାରୁଛନ୍?
ଆଜ୍ଞା।
ତ ଆଜ୍ଞା, ଇ ପାଣି ଯେନ୍ କେବର୍ନୁ ଛଡ଼ା ହେଲା ଏଇଟା?
ଏ ପାଣି ହେଲା ଆଜ୍ଞା 2 ମାସ ଖଣ୍ଡେ ହେବା ପାଣି ଛଡ଼ା ହେଇକରି।
2 ମାସ ହେଇଛି। ତ ଏଇ ଯେନ୍ ଏବେ ଧାନ ଚାଷ ହଉଛେ, ଏଇ ପାଣି ଯେନ୍ ଆସୁଛେ, ତ ଇଥିରେ ଯେନ୍ ଯେତ୍କି ବେଲେ କେନାଲ ପାଣି ଛଡ଼ା ହେଲା, କୁହା ହେଲା, ମାନେ କୁହା ହେଇଛେ କାଇଁଟା କେବେ କେବେ ଛଡ଼ା ହେବା କି ବର୍ଷ ସାରା ପାଣି ଚାଲବା ବୋଲିନା କିଛି?
ହେନ୍ତା କିଛି ତ ନାଇଁ କହିଲାର ଆଜ୍ଞା, ପାଣି ବର୍ଷ ସାରା ଚାଲବା କି କେତେ ମାସ ଖଣ୍ଡେ ଚାଲବା, ସେନ୍ତା କିଛି ଆମର ପାଖେ ଖବର ନାହିଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଜଣେ ଆଜ୍ଞା ଯିଏକି ବିଷୟ ଇ କେନାଲ ବିଷୟରେ କହୁଥିଲେ, କେନ୍ତା କେନ୍ତା ଚାଷ କରୁଛନ୍ କହୁଥିଲେ। ପ୍ରକୃତରେ ଖୁସିର କଥା କି ଯେନ୍ ଅଞ୍ଚଳରେ ବାକି ଅଞ୍ଚଳରେ ଲୋକମାନେ ମରୁଡ଼ି ହେବାକେ ବସଲାନ, ଲୋକମାନେ ଚାଷ କରି ନି ପାରବାର୍, କିନ୍ତୁ ଇ ଅଞ୍ଚଳରେ ଇ କେନାଲ ଲାଗି ବୋଲିକିନା ଯେନ୍ କିଛିଟା ଲୋକ ବି ଅଛନ୍ ଇ ଅଞ୍ଚଳର, ଯେନ୍ ଇ ପଞ୍ଚାୟତର ଲୋକମାନେ ଚାଷ କରିପାରୁଛନ୍, ସେମାନଙ୍କ ଜମିରେ ପାଣି ଲାଗିପାରୁଛେ। ଆଉ ଯେନ୍ତା ଆଜ୍ଞା କହୁଥିଲେ, ଯଦି ଇ ସୁବିଧା ସବୁଆଡ଼େ ହେତା କି ଅଲଗା ଇ ଯେନ୍ ପାଣି ଦିଆହେଇଛେ, ଆଉ ଯଦି ଇ ପାଣିର ଯେନ୍ ଯେତ୍କି ବି ଅଞ୍ଚଳକେ ପାଣି ଆସୁଛେ ଯଦି ଅଧିକା ଟିକେ ଆସ୍ତା ବୋଲେ ଆଉ ଯେନ୍ ବାକି ଅଞ୍ଚଳର ଲୋକମାନେ ଅଛନ୍ ସେମାନେ ବି ଇ ପାଣିରେ ଚାଷ କରିପାରତେ, ଆଉ ଯେନ୍ ମରୁଡ଼ି ଅବସ୍ଥା ଆସିଲାନା ସେନ୍ତା ଅବସ୍ଥା ନେଇ ଆସ୍ତା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।